13 ସେପ୍ଟେମ୍ବର:୨୦୨୫ ବିଶ୍ବ ଆଦିବାସୀ ଅଧିକାର ଦିବସ ପାଳନ। ମାଲକାନଗିରି ଜିଲ୍ଲା ଆଦିବାସୀ ସମାଜ ମହାସଂଘ ମାଲକାନଗିରି ତରଫରୁ ଆୟୋଜିତ 13 ସେପ୍ଟେମ୍ବର:୨୦୨୫ ବିଶ୍ବ ଆଦିବାସୀ ଅଧିକାର ଦିବସ ପାଳନ ସମ୍ବନ୍ଧିତ କାର୍ଯ୍ୟ କରାଯାଇଥିଲା। ମାଲକାନଗିରି ବସଷ୍ଟାଣ୍ଡଠାରେ ସମସ୍ତେ ଏକତ୍ରିତ ହୋଇ ଡକ୍ଟର ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିସାରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଶୋଭାଯାତ୍ରା ଜାରି ରହିଥିଲା।
ସାର୍, ଆଜିର ଯେଉଁ ମୁଖ୍ୟ ଦାବି ଥିଲା ସାର୍, ତା ବିଷୟରେ କିଛି କୁହନ୍ତୁ, କ'ଣ ପାଇଁ?
ଯୋଉ ସେଠି ବୋର୍ଡ ଖଣ୍ଡେ ଗାଡ଼ି ଦଉ ସେ ଜାଗା ତାନେ ଏବେ ତ ଆଗେ କହୁଥିଲେ ଗୋଟେ ଆଟ, ଯାହାକି ଜିଲ୍ଲା ପ୍ରଶାସନ ମଧ୍ୟ ସମର୍ଥନ କରିଛନ୍ତି। ତେଣୁକରି ସେଇଠି ସମାଜ ମହାସଂଘର
ଷ୍ଟାର୍ଟ କୁହନ୍ତୁ ସାର୍।
ମୋ ନାଁ ହେଉଛି। ଆଜିକୁ ଆମେ ଜାରି ରଖିଲୁ। ସରକାରକୁ ଆମେ ବାରମ୍ବାର ଲିଖିତ ଭାବରେ ଦେଲେ ବି ଇଏ ପୁର ଆଦିବାସୀମାନଙ୍କର ହକ ଅଧିକାର ବା ଆଦିବାସୀମାନଙ୍କର ହକ ଆମକୁ ଦେଉନାହାନ୍ତି। ତେଣୁକରି ଆମେ ପୁରା ବିରୋଧ କରୁଛୁ। ଆଦିବାସୀ ସମାଜ ତରଫରୁ ଆମେ ପୁରା ନିନ୍ଦା ଦେଉଛୁ। ଏଠି ଗୋଟେ ପ୍ରକାରର ସମସ୍ୟା ନାହିଁ ସାର୍। ମାଲକାନଗିରି ଜିଲ୍ଲାରେ ସାର ବ୍ୟବସ୍ଥା, ଚାଷୀମାନଙ୍କର ସାର ବ୍ୟବସ୍ଥା ଏବଂ ଚାଷୀମାନଙ୍କର ଅବ୍ୟବସ୍ଥା ଯେଉଁ ଚାଲିଛି, ତେଣୁକରି ଆମେ ଏ ସରକାରକୁ ବା ଏ ପ୍ରଶାସନକୁ ଆମେ ବିରୋଧ କରିକିରି ଆମେ ଆଜିର ମେମୋରାଣ୍ଡରେ 20 ଗୋଟି ମେମୋରାଣ୍ଡ ଦେଇକରି ରାଜ୍ୟପାଳଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ, ପ୍ରଧାନମନ୍ତ୍ରୀଙ୍କୁ ଦେଇଛୁ ସାର୍। ଏ ଦାବି ଯଦି ପୂରଣ ନ କରେ, ତାହେଲେ ଆମେ ରାସ୍ତାରେ ଓହ୍ଲାଇବୁ ଆଉ ନିଶ୍ଚିତ ଭାବରେ ଆମର ଦାବି ପୂରଣ କରିବୁ।
ଜୟ ଜୟ ଆଦିବାସୀ, ଜୟ ଆଦିବାସୀ।
ତା ସଙ୍ଗେ ସଙ୍ଗେ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ ଦାଖଲ କରିଥିଲେ ଏବଂ ଆଦିବାସୀ ସମାଜ ମହାସଂଘ ନିମନ୍ତେ ସ୍ଥିରୀକୃତ ସ୍ଥାନରେ ପହଞ୍ଚି ସାଇନବୋର୍ଡ ସ୍ଥାପନ କରିଥିଲେ। ମାଲକାନଗିରିରୁ ବ୍ଲକ ପ୍ରତିନିଧି ବିଜୟ ସଡ଼ିଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।